ଟିଏମସିର କୋଲକାତା ବିଜୟ। କୋଲକାତା ମହାନଗର ନିର୍ବାଚନକୁ ପୋଛି ନେଇଛି ଟିଏମସି। ପୁଣି ଦିଦିଙ୍କ ବାଜିମାତ। 144 ଆସନରୁ 134 ଆସନ ପୋଛି ନେଇଛି ତୃଣମୂଳ କଂଗ୍ରେସ। ବାମଦଳ 2ଟି, କଂଗ୍ରେସ 2ଟି ଆସନରେ ବିଜୟୀ ହୋଇଛି। ବିଜେପି 3ଟି ଆସନରେ ବିଜୟୀ ହୋଇଛି। ବିପୁଳ ବିଜୟ ପାଇଁ କୋଲକାତାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଗୁରୁବାର ବସିବ ନବନିର୍ବାଚିତ ଟିଏମସି କାଉନସିଲରଙ୍କ ବୈଠକ। ବୈଠକରେ ଆଗାମୀ ମେୟର ଚୟନ କରାଯିବ। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ବିପୁଳ ବିଜୟ ହାସଲ କରିଛି ଟିଏମସି କୋଲକାତା ମହାନଗର ନିର୍ବାଚନରେ ଏବଂ ଗୁରୁବାର ନବନିର୍ବାଚିତ କାଉନସିଲର ଟିଏମସି କାଉନସିଲରଙ୍କ ବୈଠକ ବସିବାକୁ ଯାଉଛି। ଆଗାମୀ ମେୟର ଚୟନ କରାଯିବ।
ଦେଖନ୍ତୁ, ତୃଣମୂଳ କଂଗ୍ରେସ 134ଟି ଆସନରେ କୋଲକାତା କର୍ପୋରେସନର ଦଖଲ କରିଛି, ଯାହାକି ଆଶାତୀତ। କୋଲକାତା କର୍ପୋରେସନ ଇତିହାସରେ ଏଭଳି ସଫଳତା କୌଣସି ଦଳ କେବେ ପାଇନଥିଲା। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସନ୍ତାକାଲି ଏକ ଦଳୀୟ ବୈଠକ କରିବେ ଏବଂ 134 ଜଣ କାଉନସିଲରଙ୍କୁ ନେଇ ସେ ବୈଠକ କରିବେ ଏବଂ ସେଠାରେ କିଏ ମେୟର ପଦରେ ଆସନ ଅଳଙ୍କୃତ କରିବ ତାହା କାଲି ଆନୁଷ୍ଠାନିକ ଭାବେ ଘୋଷଣା ହେବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସାମ ଯାଇଛନ୍ତି, ଆସାମରୁ ଫେରିବେ ଏବଂ ମେୟର ପଦ ନେଇ ସେ ଚୟନ କରିବେ। ଆମେ ଜାଣନ୍ତି ଯେ ବର୍ତ୍ତମାନର ମେୟର ଫିରାଦ ହାକିମଙ୍କ ପୁନର୍ବାର ସେ ନିଯୁକ୍ତି ପାଇବେ ନେଇ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି ଏବଂ ଦଳ ଏହି ବିଷୟ ନେଇ ଚର୍ଚ୍ଚା ଚାଲିଛି ଏବଂ ସାଧାରଣରେ ଚର୍ଚ୍ଚା ହୁଏ ଯେ ନୂତନ ମୁହଁ ମେୟର ପଦରେ ଆସିବେ। ତେଣୁ ଏହି ପଦ ନେଇ ଦେବାଶିଷ କୁମାର ଏବଂ ଭଳି କେତେକ ନେତା ଏବଂ ବିଧାୟକଙ୍କ ନାମ ଆସୁଛି। ତେଣୁ ଯାହାକି ଆସନ୍ତାକାଲି ତାର ପରିସମାପ୍ତି ଘଟିବ। ତେଣୁ ତୃଣମୂଳ କଂଗ୍ରେସର ଏହି ସଫଳତାକୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ତରରେ ଚର୍ଚ୍ଚା ଚାଲିଛି ଏବଂ ଆମେ ଜାଣନ୍ତି ଯେ ଦଳ ତୃଣମୂଳ କଂଗ୍ରେସ ତାର ଯେଉଁ ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ରାଜ୍ୟ ସରକାର ଯେଉଁ ଭାବେ ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଉନ୍ନୟନ ଧାରାକୁ ଯେଉଁ ଭାବେ ପ୍ରସାରିତ କରିଛନ୍ତି, ସେଥିରେ ତୃଣମୂଳ କଂଗ୍ରେସର ଏହି ସଫଳତା ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ କନ୍ୟାଶ୍ରୀ, ରୂପଶ୍ରୀ, କ୍ରୀଡ଼ାଶ୍ରୀ ଏବଂ ବଙ୍ଗଲକ୍ଷ୍ମୀ ଭଳି ଯେଉଁ ସମସ୍ତ ପ୍ରକଳ୍ପ ତିଆରି କରିଛନ୍ତି ତାହା ସାଧାରଣ ସ୍ତରରେ ପହଞ୍ଚିଛି, ବ୍ୟକ୍ତିଗତ ଭାବେ ବିଭିନ୍ନ ସୁଯୋଗ ସୁବିଧା ଦେଇଛି। ତେଣୁ ସେଥି ଯୋଗୁଁ 134 ଆସନରେ ତୃଣମୂଳ କଂଗ୍ରେସ ଜୟୀ ହୋଇଛି। ଆମେ ଜାଣନ୍ତି ଯେ ବିଧାନସଭାରେ ତୃଣମୂଳ କଂଗ୍ରେସ ପୂର୍ବ ଗତ ନିର୍ବାଚନ ଠାରୁ ଯଥେଷ୍ଟ ସଫଳତା ହାସଲ କରିଛି। ସେହିପରି ପୌରସଭା ନିର୍ବାଚନକୁ ଦେଖିଲେ 2015ରେ ମାତ୍ର 114ଟି ଆସନରେ ତୃଣମୂଳ କଂଗ୍ରେସ ଜୟୀ ହୋଇଥିଲା, ଯାହାକି ବର୍ତ୍ତମାନ 134 ଆସନରେ ଜୟୀ ହୋଇଛି। ସେହିପରି ବିଜେପି 15ଟି ଆସନ, ସିପିଆଇଏମ୍ 15ଟି ଆସନ ପାଇଥିବା ବେଳେ ମାତ୍ର 2ଟି ଆସନ ପାଇଛି ଏବଂ ବିଜେପି 5ଟି ଆସନ ପାଇଥିବା ବେଳେ ମାତ୍ର 2ଟି ଆସନ ପାଇଛି। ତେଣୁ ଏଭଳି ସଫଳତା ତୃଣମୂଳ କଂଗ୍ରେସର ଯେଉଁ ଘଟିଛି ତାହା ସେମାନେ ବ୍ୟକ୍ତିଗତ ସ୍ତରରେ ସୁଯୋଗ ସୁବିଧା ଯୋଗାଇ ଦେଇଥିବାରୁ ତାହା ସମ୍ଭବ ହୋଇଛି, ଯାହାକୁ ନେଇ ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ତୃଣମୂଳ କଂଗ୍ରେସର ଯେଉଁ ଜାତୀୟ ସ୍ତରରେ ତୃଣମୂଳ କଂଗ୍ରେସକୁ ପହଞ୍ଚାଇବା ପାଇଁ ଯେଉଁ ଅଭିଯାନ ଗ୍ରହଣ କରିଛନ୍ତି, ତ୍ରିପୁରା, ଆସାମ, ଉତ୍ତରପ୍ରଦେଶ, ଗୋଆ, ମେଘାଳୟ ଭଳି ରାଜ୍ୟରେ ଯେଉଁ ତୃଣମୂଳ କଂଗ୍ରେସର ସାଂଗଠନିକ ସ୍ଥିତିକୁ ଯେଉଁ ଭାବେ ସୁଦୃଢ଼ କରିବା ପାଇଁ ସେ ଚେଷ୍ଟା କରିଛନ୍ତି ଏବଂ ବର୍ତ୍ତମାନ ରାଜ୍ୟରେ ବିଧାନସଭାରେ ଅଶେଷ ଆଶାତୀତ ସଫଳତା ହାସଲ କରିଛନ୍ତି, କୋଲକାତା କର୍ପୋରେସନରେ ମଧ୍ୟ ଆଶାତୀତ ସଫଳତା ହାସଲ କରିଛନ୍ତି। ତେଣୁ ସେ ତାଙ୍କ ନିଜ ପତିଆରା କ୍ରମଶଃ ବୃଦ୍ଧି ପାଉଛି, ଯାହାକୁ ନେଇ ବିଭିନ୍ନ ସ୍ତରରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଏବଂ ରାଜ୍ୟବାସୀ ବର୍ତ୍ତମାନ ଆସ୍ଥା ପ୍ରକଟ କରିଛନ୍ତି। ଏହି ଆମେ କାଲି ଦେଖିଲେ ଯେ ଯେଉଁ ବିଜୟ ଉଲ୍ଲାସ ହେଉଥିଲା, ପ୍ରତ୍ୟେକଙ୍କ ମତ ଥିଲା ଯେ କୋଲକାତା କର୍ପୋରେସନର ନିର୍ବାଚନ ଜୟରେ ଜୟ ନୁହେଁ, ଏହା ମାତ୍ର ଏକ ସେମିଫାଇନାଲ। ଆଗାମୀ 2024 ମସିହାରେ ଯେପରି ତୃଣମୂଳ କଂଗ୍ରେସ ତାର ଯଥାଯଥ ସଫଳତା ହାସଲ କରିବ, ସେଥିପାଇଁ ସେ ଏହି କ୍ଷେତ୍ର ପ୍ରସ୍ତୁତି କରୁଛି। ଏବଂ ଆମେ ଜାଣନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଆସାମ, କାଲି ଆସାମ ଯାଇଛନ୍ତି, ଆସାମରେ ମଧ୍ୟ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରୁଛନ୍ତି ଏବଂ ତାଙ୍କ ପୁତୁରା ସାଂସଦ ଅଭିଷେକ ବନ୍ଦୋପାଧ୍ୟାୟ ମଧ୍ୟ ଏହି କ୍ଷେତ୍ରରେ ଯଥାଯଥ ଭୂମିକା ପାଳନ କରୁଛନ୍ତି। ତୃଣମୂଳ କଂଗ୍ରେସର ସାଂଗଠନିକ ସ୍ଥିତିକୁ ସମଗ୍ର ଭାରତ ବର୍ଷରେ ସେ ବିସ୍ତାରିତ କରିବାକୁ ଚାହାନ୍ତି, ଯାହାଦ୍ୱାରା ଦଳର ସ୍ଥିତିକୁ ବୃଦ୍ଧି ପାଇବ ଏବଂ ସର୍ବଭାରତୀୟ ସ୍ତରରେ ତୃଣମୂଳ କଂଗ୍ରେସ ତାର ଲକ୍ଷ୍ୟ ପୂରଣ କରିବ। ଆମେ ଜାଣନ୍ତି ଯେ ବିରୋଧୀ ଦଳ ପକ୍ଷରୁ ବିଜେପି ଏବଂ ସିପିଆଇଏମ୍ ଆଇନର ଆଶ୍ରୟ ନେଇଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ତୃଣମୂଳ କଂଗ୍ରେସ ଏହି ନିର୍ବାଚନରେ ଅନୀତି କରିଛି ଏବଂ ଜବରଦଖଲ କରିଛି ବୋଲି ରାଜ୍ୟପାଳ ଜଗଦୀପ ଧନକର ଅଭିଯୋଗ କରିଛନ୍ତି ଏବଂ ଆସନ୍ତାକାଲି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ କାଲି 9:30 ସମୟରେ ସାକ୍ଷାତ କରିବେ ବୋଲି ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ପ୍ରମୋଦ ଯେ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି ବ୍ୟାପକ ଅନିୟମିତତା ଏବଂ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ହୋଇନଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି, କିନ୍ତୁ ଟିଏମସି ଶିବିରରେ ନିହାତି ଭାବରେ ଉତ୍ସାହର ପରିବେଶ, ଉତ୍ସବର ପରିବେଶ, ବିଜୟ ଉତ୍ସବ ମନାଉଛନ୍ତି ଟିଏମସି କର୍ମୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।